କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଉପସ୍ଥିତ ରହି ସମସ୍ତ ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗ ଶୁଣାଣିରେ ଏସ୍ପି ରୋହିତ ବର୍ମା, ସିଡିଓ ବେଣୁଧର ଶବର, ସିଡିଏମ୍ଓ ବରଦାକାନ୍ତ ମିଶ୍ର, ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ବ୍ଲକ ଅଧ୍ୟକ୍ଷ ସୁଆଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦେବ ଉପସ୍ଥିତ ରହିଥିଲେ। ଏହି ଅଭିଯୋଗ ଶୁଣାଣିରେ 58ଟି ଅଭିଯୋଗ ଆସିଥିଲା। ଏଥିରେ ପାନୀୟ ଜଳ, ରାସ୍ତା, ପ୍ରୋଟେକ୍ସନ ୱାଲ୍, ବିଦ୍ୟୁତ୍, ପ୍ରଧାନମନ୍ତ୍ରୀ ଆବାସ ଘର, ଭତ୍ତା, ଖଣି ଉପରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଅନଲାଇନ୍ କରାଯାଇ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି। ଏବଂ ଜଣେ ବିକଳାଙ୍ଗ ବିନୋଦ ମାଣ୍ଡିକା ତିନି ତିନି ଥର ହେବ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ଘର ଖଣ୍ଡିକ ପାଇଁ ବାରମ୍ବାର ଲିଖିତ ଭାବେ ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଘର ଖଣ୍ଡିକ ମିଳୁନାହିଁ ବୋଲି କହିଛନ୍ତି। ଏହାକୁ ନେଇ ଜିଲ୍ଲାପାଳ ବର୍ତ୍ତମାନ ସର୍ଭେ ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଦେଖିବାକୁ ରହିଲା କେବେ ଏହି ବିକଳାଙ୍ଗଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିକ ମିଳୁଛି। ଏହି ଅଭିଯୋଗ ଶୁଣାଣିରେ ବିଡିଓ ଗୁରୁଶ୍ୱର ଭୋଇ, ତହସିଲଦାର ନୈବେଦ୍ୟ ଭୋଇ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
60 ପାଖାପାଖି ଗ୍ରିଭାନ୍ସ ବିଭିନ୍ନ ଅଞ୍ଚଳର ଲୋକମାନେ ଆସିକରି ଜନଶୁଣାଣି ହେଇଥିଲା, ଯେଉଁଥିରେ ମେନଲି ଆମର ରୁରାଲ ରୋଡ ଡେଭଲପମେଣ୍ଟ ଏବଂ କେତେଟା ଜାଗାରେ ପ୍ରୋଟେକ୍ସନ ୱାଲ୍ ଏବଂ ବ୍ରିଜର ରିକ୍ୱାରମେଣ୍ଟ, କିଛିଟା ଇଲେକ୍ଟ୍ରିସିଟି ସପ୍ଲାଇକୁ ନେଇକରି ସମସ୍ୟା ଥିଲା। ଏସବୁ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଜଣାଇଛୁ। ଟାଇମ୍ ଲାଇନ୍ ଗୋଟେ ଦିଆଯାଇଛି ଏବଂ ଅନଲାଇନରେ ମଧ୍ୟ ରେଜିଷ୍ଟ୍ରେସନ କରାଯାଉଛି। ଟାଇମ୍ ଲାଇନ୍ ଭିତରେ ସବୁ କମ୍ପ୍ଲେନ୍ସ ଆମକୁ ସବମିଟ୍ କରିବା ପାଇଁ ସବୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଖାସ କରିକି ଆମର ଆସନ୍ତା ମାସରେ ଅଗ୍ନିଗଙ୍ଗମା ଯାତ୍ରାର ମଧ୍ୟ ଆଡିସନାଲ ବସ୍ ଫ୍ୟାସିଲିଟି ପାଇଁ ରିକ୍ୱେଷ୍ଟ ଆସିଥିଲା, ସେଇଟା ବି ଆରଟିଓଙ୍କୁ।
ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।